ବ୍ରହ୍ମପୁର ଉପକଣ୍ଠ ଡୁରା ରାମନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନ ଧରି ଯୁବ ରେଡ୍କ୍ରସର ସମ୍ଭୋଗସ୍ତରୀୟ ଛାତ୍ର ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଅଧ୍ୟକ୍ଷ ବିଧୁଭୂଷଣ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ରେଡ୍କ୍ରସ ସଂଯୋଜକ ଡକ୍ଟର ଗୋବିନ୍ଦ ରାଓ ଯୋଗ ଦେଇଥିବା ବେଳେ ବିଭୁପ୍ରସାଦ ପାତ୍ର, ଗୋପାଳପୁର ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଜେନା ଏବଂ ସିଟି ମହାବିଦ୍ୟାଳୟର ଅଧ୍ୟାପିକା ମିନତୀ ସୁବୁଦ୍ଧି ଛାତ୍ରଛାତ୍ରୀମାନଙ୍କୁ ନେଇ ଶିବିରରେ ଯୋଗ ଦେଇଥିଲେ।
ପ୍ରତିବର୍ଷ ଭାରତ ସରକାର ସଡ଼କ ସୁରକ୍ଷା ସପ୍ତାହ କରୁଛନ୍ତି। କିନ୍ତୁ ଏଇ ବର୍ଷ ସଡ଼କ ସୁରକ୍ଷା ମାସ। ବାରମ୍ବାର ସଡ଼କ ସୁରକ୍ଷା କଥା କାହିଁକି କୁହାଯାଉଛି? ହେଲମେଟ ପିନ୍ଧିବା ପାଇଁ କାହିଁକି କୁହାଯାଉଛି? ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ ପିନ୍ଧିବା ପାଇଁ କାହିଁକି କୁହାଯାଉଛି? କାରରେ ଗଲାବେଳକୁ ସିଟ୍ ବେଲ୍ଟ ପିନ୍ଧିବା କଥା କାହିଁକି କୁହାଯାଉଛି? ଏ ସବୁ କଥା ଆମକୁ ଚିନ୍ତା କରିବା ଦରକାର।
ହଁ ସାର୍।
ଯେହେତୁ ତମେ ଆମ ରେଡକ୍ରସର କିଛି ମୁଖ୍ୟ ପ୍ରଶିକ୍ଷଣ ଭିତରେ ଏକ ନମ୍ବର ପ୍ରଶିକ୍ଷଣ ହେଲା ଫାର୍ଷ୍ଟ ଏଡ୍, ଯୋଉଟା ତମେ ପ୍ରଶିକ୍ଷିତ। ଦୁଇ ନମ୍ବର ପ୍ରଶିକ୍ଷଣ ହେଲା ରକ୍ତଦାନ ସମ୍ପର୍କରେ, ଯୋଉଟା ସାର୍ କହିଥିବେ। ତିନି ନମ୍ବର ପ୍ରଶିକ୍ଷଣ ହେଲା ତମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏସବୁ।
ବିଭୁପ୍ରସାଦ ପାତ୍ର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରଶାନ୍ତ କୁମାର ପାତ୍ର ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରଚନା, କୁଇଜ୍, ବକ୍ତୃତା ଭଳି ପ୍ରତିଯୋଗିତା କରି ପୁରସ୍କୃତ କରାଯାଇଥିଲା। ରେଡ୍କ୍ରସ ଅଧିକାରୀ ଡକ୍ଟର ହରିହର ମୁନି ସ୍ୱାଗତ ଭାଷଣ ସହିତ ଧନ୍ୟବାଦ ଦେଇଥିବା ବେଳେ ବିଦ୍ୟାଳୟର ଅଧ୍ୟାପକ ଈଶ୍ୱରୀ ପ୍ରସାଦ ସାହୁ, ବାଲମୁକୁନ୍ଦ ପଟ୍ଟନାୟକଙ୍କ ସହିତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।